ନିଖିଳ ଉତ୍କଳ ନିର୍ମାଣ ଶ୍ରମିକ ସଂଘ ସଭାପତି ତଥା ଆଇଏନ୍ଟିୟୁସି ରାଜ୍ୟ ଉପସଭାପତି ବିଦ୍ୟାଧର ମହାନ୍ତିଙ୍କ ନେତୃତ୍ୱରେ ଶତାଧିକ ଶ୍ରମିକ ଯାଜପୁର ରୋଡ ସ୍ଥିତ ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ଘେରାଉ କରି ଏକ ପ୍ରତିବାଦ ସଭା କରିଥିଲେ। କାର୍ଯ୍ୟାଳୟରେ ବ୍ୟାପକ ଅନିୟମିତତା ଓ କରୋନା ସମୟରୁ ପଡ଼ି ରହିଥିବା ନିର୍ମାଣ ଶ୍ରମିକମାନଙ୍କ ସହାୟତା ରାଶି ଦରଖାସ୍ତ ଅନଲାଇନ ବ୍ୟବସ୍ଥା ସହିତ ଅଫଲାଇନ ଦ୍ୱାରା ପଞ୍ଜୀକୃତ କରିବା ସହିତ ଶିକ୍ଷା ସହାୟତା, ବିବାହକାଳୀନ, ମୃତ୍ୟୁ, ପ୍ରସୂତି ଓ ଅଫଲାଇନରେ ନବୀକରଣ ଲାଗୁ କରିବା ସହିତ ଅନଲାଇନରେ ଆବେଦନକାରୀମାନଙ୍କୁ କାର୍ଯ୍ୟାଳୟକୁ ନ ଡାକି ସ୍ୱୀକୃତି ପ୍ରଦାନ କରିବା ପରି 9 ଦଫାକୁ ନେଇ ଏହି ପ୍ରତିବାଦ କରାଯାଇଥିଲା।
जो कुछ मिल ही नहीं, लेबर कार्ड करी ना हैंगे, उसमें कुछ ही नहीं, खाली करुणे का घड़ी 1500 रुपया मिल रहा था। और मेरी बेटी शादी कराया, कुछ मिल ही नहीं अभी तक। साइकिल ऐसा कुछ मिल ही नहीं। हमारा लेबर खट्टा हैंगे तो खाएंगे, नहीं तो कहाँ को जाएंगे? यहाँ को जब कुछ कहना हड़ी कुछ बात सुना ही नहीं। 15 बरस हुआ ये कार्ड हुआ अभी।
ଆଜି ଆମେ ଯେଉଁ ଦାବି ଦେଲୁ, ଏଠି ବିରାଟ ପଟୁଆରରେ ଆସି ଯାଜପୁର ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ଯେଉଁ ଦାବି ଦେଲୁ, ଏ ଦାବି ହେଉଛି ଏ ନିର୍ମାଣ ଶ୍ରମିକ ଆଇନ ବର୍ତ୍ତମାନ ଦିଗହରା। ନିର୍ମାଣ ଶ୍ରମିକ ଆଇନ 1996 ନିର୍ମାଣ ଶ୍ରମିକ ଆଇନ, ଅଣସଂଗଠିତ ଆଇନ 2008ରେ ଯେଉଁ କାର୍ଯ୍ୟକାରୀ କରାଯାଇଥିଲା, 2 ଦଶନ୍ଧି ଧରି ଆଇଏନ୍ଟିୟୁସି, ଏଆଇଟିୟୁସି ନେତାମାନେ ଲଢ଼େଇ କରି ପାର୍ଲାମେଣ୍ଟରେ ଆଇନ ପ୍ରଣୟନ କଲେ। ଏ ଆଇନକେ ଭାଙ୍ଗିଦେବା ବସିଲେଣି। 262 କୋଟି ଟଙ୍କା ଥୁଆ ହେଇଛି ପାଖରେ, ରାଜ୍ୟ ସରକାର ପାଖରେ କଲ୍ୟାଣ ବୋର୍ଡ ଟଙ୍କା। ଏ ନବୀନ ବାବୁଙ୍କ ଟଙ୍କା ନୁହେଁ, ଏ ଶ୍ରମିକର ଝାଳବୁହା ଟଙ୍କା। ମାତ୍ର 60 କୋଟି ଟଙ୍କା ଖର୍ଚ୍ଚ କରି ଆହୁରି ଧରିକି ବଇଛନ୍ତି। ନିର୍ମାଣ ଶ୍ରମିକ ଆଜି ଅସହାୟ। ଏ ଦୁର୍ନୀତି, ଅଫିସରେ ଦୁର୍ନୀତି, ଯିଏ ପଇସା ଦେଲା ସେ ପାଇଲା। କେତେ ନିର୍ମାଣ ଶ୍ରମିକ ଆଗରେ ସ୍ମାର୍ଟଫୋନ୍ ଅଛି, ଅନଲାଇନରେ କରିବେ। ଅଫଲାଇନ୍ ଅନଲାଇନ୍ ସାଇମଲ୍ଟେନିୟସଲି କରାଯାଉ, ସହାୟତା ରାଶି ଯୋଗାଇ ଦିଆଯାଉ। ତତ୍କାଳ ଯିଏ ବାହାଘର କରୁଛି ତା ବେଦୀରେ ଟଙ୍କା ଦିଆଯାଉ, ତା ଝିଅ ବାହାଘରକୁ ବେଦୀରେ ଦିଅ। 2020ରୁ ଯେତେ ପେଣ୍ଡିଂ କେସ୍ ଅଛି ଦେବେ। ଯେତେ ଦରଖାସ୍ତକାରୀ ନିର୍ମାଣ ଶ୍ରମିକ କାର୍ଡ ପାଇଁ ଆପ୍ଲାଏ କରିଛନ୍ତି, ତାଙ୍କୁ ଅଫିସ ନଦେଲେ ଆମେ ଅଫିସକେ ଅଚଳ କରିବୁ। ଆଜିର ଆମ କାର୍ଯ୍ୟକ୍ରମ।
ସେମାନେ ତାଙ୍କ ନ୍ୟାର୍ଯ୍ୟ ଦାବି ଉପସ୍ଥାପନା କରିଛନ୍ତି। ତା ଭିତରୁ ଯାହା ଆଇନ ସଙ୍ଗତ ଆମେ ତାହା ପୂରଣ କରିବା ପାଇଁ ଚେଷ୍ଟା କରିବୁ ଏବଂ ଆମ ଶ୍ରମ ଆୟୁକ୍ତଙ୍କୁ ମଧ୍ୟ ଏହା ପ୍ରେରିତ କରିବୁ। ଅଭିଯୋଗର ଯଦି ସତ୍ୟତା ଅଛି, ଆପଣମାନେ ପ୍ରଦାନ କରନ୍ତୁ, କାର୍ଯ୍ୟାନୁଷ୍ଠାନ ହେବ ନିଶ୍ଚିତ। ଯେଉଁମାନଙ୍କ ନ୍ୟାର୍ଯ୍ୟ ଦାବି ରହିଛି ଆଉ ଯେଉଁମାନେ ପାଇବା ପାଇଁ ହକଦାର, ସେମାନେ ପାଇବେ। ଆମେ ସେ ଉପରେ ପଦକ୍ଷେପ ନେବୁ, ସେଥିଲାଗି ବ୍ୟସ୍ତ ନାହିଁ। ଆମେ କାମ କରୁଛୁ। ଆମେ ଯାହା ଯାହା ଶ୍ରମିକଙ୍କ ପାଇଁ ନ୍ୟାର୍ଯ୍ୟ ଦାବି ଏବଂ କାର୍ଯ୍ୟ ଆମେ କରୁଅଛୁ, ନିରନ୍ତର କରିଅଛୁ, କରିବୁ ମଧ୍ୟ।
କୋରେଇରୁ ଦିଲୀପ କୁମାର ମହାନ୍ତିଙ୍କ ରିପୋର୍ଟ, କାମେପ୍ ଟିଭି।